ସୁତରାଂ ଗୋଟେ ସନ୍ଦେହ ସ୍ପଷ୍ଟ ଭାବରେ ଲୋକଙ୍କ ଭିତରେ ହେଉଛି ଯେ ଇଏ ହେଉଛି ଭି କେ ପାଣ୍ଡିଆନଙ୍କର ଇସାରାରେ ଚାଲିଛି।
ବିଜେଡିକୁ ଘାରିଛି କି ଭୁଲା ରୋଗ? କାରଣ ନବୀନ ବାବୁଙ୍କ ସରକାର ସମୟରେ ମହାବାତ୍ୟା ତିତିଲିର ମୃତ୍ୟୁ ସଂଖ୍ୟା 77 ଏବଂ ମହାବାତ୍ୟା ଫାଇଲିନ୍ର ମୃତ୍ୟୁ ସଂଖ୍ୟା 44କୁ ଭୁଲି ମ୍ୟାଡ଼ାମ୍ ଲେଖାଶ୍ରୀ ଏବେ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରୁଛନ୍ତି। ଅନ୍ୟପଟେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭି କେ ପାଣ୍ଡିଆନ ତାଙ୍କ ଫ୍ୟାନ୍ କ୍ଲବରେ ମୋହନ ମାଝୀଙ୍କୁ ଟାର୍ଗେଟ୍ କରି ରାଜନୀତି କରିବାକୁ ମନ ବଳାଉଛନ୍ତି। ସେଇଥିପାଇଁ ତ ଲୋକେ କୁହାକୁହି ହେଲେଣି, ବିଜେଡିକୁ ଘାରିଛି କି ଭୁଲା ରୋଗ? ବିଜେଡ଼ିର ଏହି ଭୁଲା ରୋଗ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ କେ ରବି। ସିଧାସଳଖ ତାଙ୍କ ସହିତ କଥା ହେବା। ବିଜେଡିକୁ ଗୋଟେ ଭୁଲା ରୋଗ ଧରିଛି, କାରଣ 33 ଯଦି ଦେଖିବେ ତିତିଲିରେ ଆଉ ଫାଇଲିନରେ, ତିତିଲିରେ 77 ଜଣ ଆଉ ଫାଇଲିନରେ 44 ଜଣ ଯେଉଁ ବାତ୍ୟାରେ ମରିଥିଲେ। ଏବେ ଯେଉଁ ବାତ୍ୟା ଗଲା ଦାନା, ବିଜେଡି ଏବେ ପ୍ରେସମିଟ୍ କରି କହୁଛି କ'ଣ ଜିରୋ କାଜୁଆଲିଟି, 3 ଜଣ ମରିଛନ୍ତି। ସେତେବେଳେ ତ ସେମାନେ ଜିରୋ କାଜୁଆଲିଟିର ଡିଣ୍ଡିମ କରୁଥିଲେ।
ମାନେ ଜିରୋ କାଜୁଆଲିଟି କଥାଟାରେ ଉଭୟ ବିଜେଡି ହଉ କି ବିଜେପି ସରକାର ହଉ, ଏଥିରେ ଗୁରୁତ୍ୱ କଥା ହେଉଛି ଫାଇଲିନକୁ ଆପଣ ଦାନା ସହିତ କମ୍ପେୟାର କରିପାରିବେ ନାହିଁ। ଫାଇଲିନର ଇଣ୍ଟେନ୍ସିଟି ବହୁତ ହେଇଥିଲା, ଦାନା ଏତେ ବିଶେଷ ଇଣ୍ଟେନ୍ସିଟି ନଥିଲା।
ହେଉଛି ମଲେ କେତେ, ଏ ଯେଉଁ ହିସାବ, ଏ ଯେଉଁ ଅବିକା ଦାନାରେ କହୁଛନ୍ତି ଯେ 4 ଜଣ ମରିଗଲେ, ତା ଦେହରୁ ଅନ୍ତତଃ 2 ଜଣଙ୍କ କଥା ତ ସ୍ପଷ୍ଟ ଜଣାପଡ଼ୁଛି ଯେ ସେମାନେ ବାତ୍ୟା ଯୋଗୁଁ ମରିନାହାନ୍ତି, ସାପ କାମୁଡ଼ାରେ କିଏ ମରିଛି, କାହାର ବୋଧେ ଅନ୍ୟ ବେମାରୀ ଥିଲା ମରିଛି। ତ ସେ ମୃତାହତ କେତେ ହେଲେ, ଇଏ ସଂଖ୍ୟାଟା ଯେତିକି ଏମାନେ ବିଜେଡ଼ି କହୁଛି ଦୋଷ ଦେବା ପାଇଁ ବା ଜିରୋ କାଜୁଆଲିଟି ହେଲାନି, 4 ଜଣ ମଲେ, ସେଟା 6 ଲକ୍ଷ ଯଦି 8 ଲକ୍ଷକୁ ଯଦି ଆପଣ ସ୍ଥାନାନ୍ତରିତ କରିକି ସାଇକ୍ଲୋନ୍ ସେଲ୍ଟରରେ ରଖିପାରିଲେ, ତାଙ୍କୁ ଖାଇବା ପିଇବା ଦେଇପାରିଲେ, ସେଇଟା ହେଉଛି ଗୁରୁତ୍ୱ। ସେମିତି ତାଙ୍କ ବେଳକୁ ଯେଉଁ କହୁଥିଲେ ଯେ ଆମେ ବିଜେଡ଼ି ସରକାର ବେଳକୁ ଯାହା ସବୁ କହୁଥିଲେ, ଆମେ ଏତେ ଲୋକଙ୍କୁ ଇଭାକୁଏଟ୍ କରିକି ଆଣିକି ରଖିଛୁ, ସିଏ ସେବେ ସବୁ ପୁରସ୍କୃତ ହେଇଥିଲେ।
ସାର୍, ଆମେ କହିବା କଥା ଯେ ମୃତ୍ୟୁକୁ ନେଇକି କ'ଣ ରାଜନୀତି କରାଯାଏ କି? ବିଜେଡି ଯେଉଁ ରାଜନୀତି କରୁଛି, କାରଣ ଯେତେବେଳେ ପୂର୍ବରୁ ଅନ୍ୟମାନେ ବିରୋଧୀ ଦଳରେ ଥିଲେ, ବିଜେପି ଥିଲା, କଂଗ୍ରେସ ଥିଲା, ସେମାନେ ଏମିତି କରିନଥିଲେ। ଯଦି ଏମାନେ ରାଜନୀତି କରିଥାନ୍ତେ ମୃତ୍ୟୁକୁ ନେଇକି, ବିଜେଡି ଯେଉଁ ସାର୍ଟିଫିକେଟ୍ ଏବେ ଦେଉଛି ଯେ ଜିରୋ କାଜୁଆଲିଟିର, ହୁଏତ ଦେଇନଥାନ୍ତା।
ନାଇଁ, ସେଇଆ ତ ମୁଁ ମୂଳରୁ କହିଲି, ମୃତ୍ୟୁ ସଂଖ୍ୟା କିଏ କ'ଣ କହୁଛି ତାଠୁ ଗୁରୁତ୍ୱ ହେଉଛି କ'ଣ କେଉଁଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତରିତ କରି ତାଙ୍କୁ ଖାଇବା ପିଇବା ଦେଇ ରଖିଲେ, କେଉଁ କେତେ ସୁରୁଖୁରୁରେ ହେଲା। ଦାନା ବେଳକୁ ସେଇଆ ଦେଖାଗଲା। ଯଦିଓ ସରକାର ଜମା 4 ମାସର ସରକାର ଥିଲା, ଅଭିଜ୍ଞତା ହୁଏତ ଟିକେ କମ୍ ଥିଲା, ତଥାପି ଭଲ ଭାବରେ ସେଟାକୁ ହ୍ୟାଣ୍ଡେଲ୍ କଲେ। ସେଥିପାଇଁ ଇଏ ଯେଉଁ 4 ଜଣ ମରିଗଲେ କି 3 ଜଣ ମରିଗଲେ କି 30 ଜଣ ମରିଗଲେ କି କହିଦେଲା, ଏ ରାଜନୀତି ମୁଁ ସେଇଥିପାଇଁ ମୂଳରୁ କହିଲି, ସେ ସଂଖ୍ୟା ଉପରକୁ, ସେ ମୃତାହତ ସଂଖ୍ୟା ଉପରକୁ ଗଲେ, ସିଏ ଆଗରୁ କେତେ ମରିଥିଲେ ତାକୁ କେହି କହିନଥିଲେ ବା ସେମାନଙ୍କୁ ସେବେ ଦୋଷ ଦିଆହେଇନଥିଲା। ଇଏ ଅବିକା ବି ସେମାନେ ଯିବାଟା, ବିଜୁ ଜନତା ଦଳ ତରଫରୁ ସେ ବିବୃତ୍ତି ଦେବାଟା କାହିଁ ଠିକ୍ ନୁହଁ। ରାଜନୀତି କରିବାର ଅଛି ଯଦି ଅନ୍ୟ କଥା ସବୁ ଯଦି ଉଠେଇବେ ସେ ଅଲଗା କଥା, କି ମରିଗଲେ 4 ଜଣ କି 5 ଜଣ ଆଉ ଜିରୋ ନୁହଁ। ଜିରୋଟାକୁ ଜିରୋ କାଜୁଆଲିଟି ଗୋଟେ କୁହାଯାଏ ଏବଂ ସରକାର ସେଇଟାକୁ କରିକି ଦେଖେଇବାକୁ ଚେଷ୍ଟା କରେ। 8 ଲକ୍ଷ 6 ଲକ୍ଷ ଲୋକଙ୍କୁ ଯେବେ ସ୍ଥାନାନ୍ତରିତ କରିକି ରଖିପାରିଲା, ସେଇଟା ହେଉଛି ଗୁରୁତ୍ୱ। ମାନେ କଥାଟା ହେଉଛି ଜିରୋ ଫିଗରଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆପଣ ହଁ ଶହ ଶହ ସଂଖ୍ୟାର ଲୋକ ମରିଯାଇଥାନ୍ତେ, ବାତ୍ୟାର ଲୋକ ଆସିନଥାନ୍ତେ ଆଶ୍ରୟସ୍ଥଳୀକୁ, ତେବେ ସରକାର ଦୋଷାରୋପ ସରକାର ଉପରେ କରିହେବ। କିନ୍ତୁ ଇଏ ସଂଖ୍ୟାକୁ ଯାଇକି ବିଜୁ ଜନତା ଦଳ କିଛି ଠିକ୍ ଭାବରେ ସେଇଟାକୁ ସେମାନେ ଭୁଲି ଯାଇଛନ୍ତି ଅତୀତ ବେଳର କଥା ବୋଲି କହିହେବ ନାହିଁ, କିନ୍ତୁ କହିବା ଉଚିତ ବି ନୁହଁ।
ସାର୍, ସବୁଠୁ ଗୋଟେ ବଡ଼ କଥା, ମାତ୍ର 4 ମାସର ସରକାର ଯେଉଁ ପ୍ରକାର ଲୋକଙ୍କୁ ବାତ୍ୟା ପରିଚାଳନା କଲେ, ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତରିତ କଲେ, ତା ଭିତରେ ସବୁଠୁ ବଡ଼ କଥା ଯେ ଗର୍ଭବତୀ ମହିଳା 1600ରୁ 1700 ମହିଳାଙ୍କର ଗର୍ଭପାତ ହେଇଛି ଏଇ ବାତ୍ୟା ସମୟରେ। ସେ ଯେଉଁ ତାକୁ ଯେଉଁ ପ୍ରଶଂସା କରିବା କଥା, ଯଦି ବିଜେଡ଼ି ତାକୁ ବିରୋଧ କରୁଛି, ତାହେଲେ ଏଇଟା ବି ପ୍ରଶଂସା କରିବାର ଆବଶ୍ୟକତା ନିହାତି ଅଛି।
ନାଇଁ, ପ୍ରଶଂସା ତ ବିରୋଧୀ ଦଳ ବାଲା କରିବେ ନାହିଁ। ସାଧାରଣ ଭାବରେ ରାଜନୀତିରେ ଚୁପ୍ ରହିବା ହିଁ ସ୍ୱୀକାର ଯୋଗ୍ୟ। କିଛି ପ୍ରଶଂସା ପଛେ ନ କର, ତମ ଦଳୀୟ ରାଜନୀତି ଅଛି, ବିଭିନ୍ନ କଥା ଅଛି, ସେ ତମେ ନ ପ୍ରଶଂସା, କିନ୍ତୁ ସର୍ବସାଧାରଣ ଯେଉଁମାନେ ଲୋକ ବା ବାହାରେ ଯେଉଁମାନେ ଦେଖିଲେ, ସେମାନଙ୍କର ସ୍ପଷ୍ଟ ଭାବରେ ଦାନାର ମୁକାବିଲା ଯେଉଁଭଳି ଭାବରେ ଗୋଟେ ନୂଆ ସରକାର କଲା, ସେଇଟା ପ୍ରଶଂସା ଲୋକମାନେ କରୁଛନ୍ତି। କଥା ହେଉଛି, ସେଠି ରାଜନୀତିକୁ ବାଦ ଦେଲେ ଯେଉଁ କଥାଟା ଯେ ଗର୍ଭବତୀ ମହିଳାଙ୍କ କଥା କୁହାଯାଉ ବା ସବୁଠୁ ବଡ଼ କଥାଟି ହେଲା ଯେ ସରକାର, ମୁଖ୍ୟମନ୍ତ୍ରୀ ନିଜେ ଏବଂ ମନ୍ତ୍ରୀମାନେ ପଲିଟିକାଲ ଲିଡରସିପ୍ ଯେଉଁଟା, ସେଇଟା ଏଥିରେ ଦେଖେଇଲେ, ଯେଉଁଟାକି ବିଗତ ସରକାରମାନଙ୍କରେ ସେଇଟା ଦେଖାହେଉନଥିଲା। କିଛି ଅଫିସରଙ୍କ ଉପରେ ଛଡ଼ା ହେଇଯାଉଥିଲା, ସେମାନେ ତାଙ୍କର କଲେ। ଏଠି ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ନିଜେ ପ୍ରାୟ 24 ଘଣ୍ଟା ଖଟିଲା ଭଳିଆ ଖଟିଲେ। ମିଡ଼ିଆ ସାମ୍ନାରେ ମୁଖ୍ୟମନ୍ତ୍ରୀ ନିଜେ ଆସିଲେ 50 ଥର। ବିଭିନ୍ନ ମନ୍ତ୍ରୀମାନେ ଜିଲ୍ଲାକୁ ଯାଇକି, ତାଙ୍କୁ ଦାୟିତ୍ୱ ଦିଆହେଇଥିଲା, ସେମାନେ ଯାଇକି ଜିଲ୍ଲାରେ ରିଭ୍ୟୁ କଲେ, ଲୋକଙ୍କ ପାଖରେ ପହଞ୍ଚିଲେ, ଯେଉଁ ସାଇକ୍ଲୋନ୍ ସେଲ୍ଟର ହେଇଥିଲା ସେଠି ଯାଇ ପହଞ୍ଚିଲେ। ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ ଯେମିତି ଗଭର୍ଣ୍ଣମେଣ୍ଟଟା, ସେଇଟା ଏଥରକ ପ୍ରଥମ ଥର ପାଇଁ ଏତେ ସାଇକ୍ଲୋନ୍ ହେଲାଣି, 24 ବର୍ଷ ବିଜେଡି ସରକାର ବେଳକୁ ବହୁତ ସାଇକ୍ଲୋନ୍ ସେମାନେ ହ୍ୟାଣ୍ଡେଲ୍ କରିଛନ୍ତି, କିନ୍ତୁ ପଲିଟିକାଲ ଲିଡରସିପ୍ ନଥିଲା, ବ୍ୟୁରୋକ୍ରାଟିକ୍ ଢାଞ୍ଚାରେ ଚାଲିଥିଲା। ପଲିଟିକାଲ ଲିଡରସିପ୍ ପ୍ରଥମ ଥର ଦେଖାଗଲା ଦାନା ବେଳକୁ, ଯେଉଁଟାକି ନିହାତି ଭାବରେ ଗୋଟେ ଅତି ଭଲ କଥା ଏବଂ ସେଇଟା ଏଫେକ୍ଟିଭ। କାରଣ ଗୋଟେ ସ୍ଥାନୀୟ ମନ୍ତ୍ରୀ ବା ଏମ୍ଏଲ୍ଏ ଲୋକଙ୍କ ସହିତ ଯେତେ ଘୁଲମିଲ ପାରିବ ବା ଯେତେ ତାଙ୍କ ସହିତ ତାଙ୍କ ଦୁଃଖ କଷ୍ଟ ଯାହା ବି ସେମାନେ ବାତ୍ୟା ବେଳକୁ ଭୋଗୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚିକି ସେଇଟା ଯେତିକି ମିଶିକି ସେଇଟାକୁ ସମାଧାନ କରିବା ବାଟଟା ଗୋଟେ ପଲିଟିକାଲ ଏମ୍ଏଲ୍ଏଟେ ହେଉ କି ମନ୍ତ୍ରୀଟେ ହେଉ, ସିଏ ଯେମିତି କରିବ, କୌଣସି ଅଫିସର କରିପାରିବନି।
ସାର୍, ସେ କଥା ମୁଁ କହୁଛି ଯେ ଜନପ୍ରତିନିଧିମାନେ ଲୋକଙ୍କ ସହିତ ଥାଆନ୍ତି, ଲୋକଙ୍କର ସମସ୍ୟା ବାବଦରେ ତାଙ୍କୁ ଜଣାଥାଏ। ଅଫିସରମାନେ ଏଠି ଏସି ରୁମ୍ରେ ବସନ୍ତି। ପୂର୍ବ ସରକାର ବେଳେ ଯେଉଁ ଜଣିଏ ବାବୁ ଚଳାଉଥିଲେ ସରକାର, ଏବେ ଯେଉଁ ଲୋକଙ୍କ ସରକାର କହିକି ଆସିଥିଲା ଏ ବିଜେପି ଗଭର୍ଣ୍ଣମେଣ୍ଟ, ତାର ପ୍ରତିଫଳନ ଏବେ ହେଲା କି? କାରଣ ଦେଖିବେ ଯଦି ମୁଖ୍ୟମନ୍ତ୍ରୀ ରାତି 2ଟା ପର୍ଯ୍ୟନ୍ତ ବି ବସିକି ସମୀକ୍ଷା କରୁଥିଲେ ଏବଂ ବିଭିନ୍ନ ମନ୍ତ୍ରୀଙ୍କୁ ବିଭିନ୍ନ ଅଞ୍ଚଳ ପଠେଇ ସବୁ ସୁବିଧା ଅସୁବିଧା ବୁଝୁଥିଲେ।
ନାଇଁ, ସେଇ ପରା ସେଇ କଥାଟା କହିଲି, ପଲିଟିକାଲ ଲିଡରସିପ୍ ଯେଉଁଟା, ସେଇଟା 24 ବର୍ଷରେ ଦେଖିନଥିଲେ ଲୋକ। ପ୍ରଥମ କଥାଟା ହେଉଛି, ଗୋଟେ ରାଜନୀତିକ ଲୋକ ଯିଏକି ମନ୍ତ୍ରୀ ହେଉ କି ଏମ୍ଏଲ୍ଏ ହେଉ, ସେ ଗାଁର ରାସ୍ତା ଜାଣିଛି, ଗାଁର ଲୋକଙ୍କୁ ଜାଣିଛି, ସରପଞ୍ଚକୁ ଜାଣିଛି, ଚିହ୍ନିଛି, ତା ଚେହେରା ଦେଖିଲେ ଜାଣିବ। ଏଇ ଯେଉଁ ଇକ୍ୱେସନ୍ଟା, ଏଇଟା କୌଣସି ଅଫିସର ଯେତେ ପାରଙ୍ଗମ ଥାଉ, ଯେତେ ଏଫିସିଏଣ୍ଟ ଏଫେକ୍ଟିଭ ଅଫିସର ଥାଆନ୍ତୁ, ଇଭେନ୍ ଜିଲ୍ଲାପାଳ ଯିଏ, ସିଏ ହୁଏତ ସବୁଯାକ ତାଳଚୁଆ, ରାଜନଗର ଯେଉଁଠି ଦାନା ସବୁ ହେଲା କି ଧାମରା ଫାମରା ହେଲା, ସେ ହୁଏତ ଏତେଟା ଲୋକ ସମ୍ପର୍କ ତାର ନଥିବ ଗୋଟେ ରାଜନୀତିକ ଲୋକ ଯେମିତି। ସେଇ କଥାଟା ହିଁ ଗୁରୁତ୍ୱ, ମାନେ ଏଇଥର ସେଇଟା ସ୍ପଷ୍ଟ ଭାବରେ ଦେଖାଗଲା। ଅନେକ ଉଦାହରଣ ଅଛି ଯେଉଁଠିକି ମନ୍ତ୍ରୀ ଆଉ ଏମ୍ଏଲ୍ଏ ସ୍ଥାନୀୟ ଅଞ୍ଚଳରୁ ବାତ୍ୟା ବେଳେ ଫୋନ୍ କରିକି ଏଠି ଅନ୍ୟ ବିଭାଗର ବା ଯେଉଁ ବିଭାଗର ଇଞ୍ଜିନିୟର ହେଉ କି ଯେଉଁ ବିଭାଗର ଯାହାର, ତାକୁ ଫୋନ୍ କରିକି ଏଠି ଏଇଆ ହେଇନାହିଁ, ଏଇଟା କରିବା ଦରକାର, ଏଠି 2 ଘଣ୍ଟା ଭିତରେ ଏ କାମ ହେବା ଦରକାର, ଏ ଜିନିଷ ଯେଉଁ କୁହାହେଲା ସବୁ ଜିଲ୍ଲାମାନଙ୍କରୁ, ଏଇଟା କୌଣସି ଆପଣ ଏଇ ଯେଉଁ ବ୍ୟୁରୋକ୍ରାଟିକ୍ ସେଟଅପ୍ରେ ଇଏ ହୁଏ ନାହିଁ। ସେ ଜିଲ୍ଲାପାଳ ହଉ, ଏସ୍ଆର୍ସି ହଉ, ଯିଏ ଯେଉଁଠି ଯାହା କାମ କଲେ ବି ସିଏ ଗୋଟେ ଢାଞ୍ଚାରେ ଚାଲେ। ଏଥିରେ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ କଷ୍ଟ ବୁଝିକି ତାକୁ ସାଙ୍ଗେ ସାଙ୍ଗେ କେମିତି କରିବା କାମ, ଇଏ ଲିଡରସିପ୍ଟା 24 ବର୍ଷରେ ନଥିଲା।
ସାର୍, ଯେଉଁ ଗତକାଲି ଦେଖିବେ ଭିକେ ପାଣ୍ଡିଆନଙ୍କ ଫ୍ୟାନ୍ କ୍ଲବ୍ ପେଜ୍ରେ ଗୋଟେ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରାଯାଇଛି। ପ୍ରକୃତରେ ଏ ଯେଉଁ ସନ୍ନ୍ୟାସୀ ଅଛନ୍ତି, ଯିଏ ଆତ୍ମଗୋପନ କରିଛନ୍ତି, ନିଜକୁ ସନ୍ନ୍ୟାସୀ ବୋଲି ସେ କହି ନିଜର ପରିଚୟ ଗୋଟେ ନୂଆ ପରିଚୟ ତିଆରି କରିଛନ୍ତି, ତାଙ୍କ ଟାର୍ଗେଟରେ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି ଭାବୁଛନ୍ତି ଯେଉଁ ଟାର୍ଗେଟ୍ ସବୁ ହେଉଛି ତାଙ୍କ ଇସାରାରେ ହେଉଛି?
ଦେଖନ୍ତୁ, ସିଏ ତ ସ୍ପଷ୍ଟ ଭାବରେ ନିଜେ ଘୋଷଣା କଲେ ଯେ ମୁଁ ରାଜନୀତିରେ ଆଉ ରହିବି ନାହିଁ, ମୁଁ ସନ୍ନ୍ୟାସ ନେଲି ବା ମୁଁ ରାଜନୀତିରେ ରହିବି ନାହିଁ। ଦଳରୁ, ବିଜୁ ଜନତା ଦଳରୁ ଆଉ ରାଜନୀତିରୁ ସେ ଓହରିଗଲେ ନିର୍ବାଚନ ପରେ। ଏ ଯେଉଁ ଫ୍ୟାନ୍ କ୍ଲବ୍ ବା ଏ ଯେଉଁ ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇକି ଚର୍ଚ୍ଚା ବା ଇଏ କଲେ ବି ତାର ଗୋଟେ ପ୍ରଭାବ ଅଛି, ସେଥିପାଇଁ ତାକୁ ଇଗ୍ନୋର କରିବା କଥା, ନମ୍ବର ୱାନ୍। ନମ୍ବର ଟୁ, ସିଏ ଯେ ବିଜୁ ଜନତା ଦଳରୁ ଓହରିଗଲେ ବୋଲି ଡିକ୍ଲେୟାର କଲେ, ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ ତାଙ୍କ ଛାପାଟା ରହୁଛି ଦଳର କାର୍ଯ୍ୟକ୍ରମ, ଦଳର ବିବୃତ୍ତି ବା ଦଳର ଯେଉଁ ତାଙ୍କର ବିଜୁ ଜନତା ଦଳର ଯାହା ଚାଲିଛି, ତାଙ୍କର ଛାପଟା ରହୁଛି। ସିଏ ନିଜେ ମୁଁ ନାହିଁ ବୋଲି କହିଲେ ମଧ୍ୟ କମିଟି ଗୁଡ଼ା ଗଢ଼ା ହେଲା, କିଏ ବାଛିଲା କମିଟି? ଏଇ ଯେଉଁ ବିବୃତ୍ତି ବିଭିନ୍ନ ସମୟରେ ତାଙ୍କର ସ୍ପୋକ୍ସ ପର୍ସନ୍ ଗୁଡ଼ା ଦେଉଛନ୍ତି, କାହାଠୁ ସେ ନିର୍ଦ୍ଦେଶ ପାଇ ଦେଉଛନ୍ତି ସେଇଟା ତ ଜଣା ନାହିଁ। ସ୍ପଷ୍ଟ ଭାବରେ ତ ଗୋଟେ ଜିନିଷ ଜଣା ଯେ ନବୀନ ବାବୁ ନୁହଁ, ନବୀନ ବାବୁ ଏ କମିଟି ଯେଉଁ ହେଇଛି ତିନିଟା କମିଟି 15 15 ଜଣିଆ ଲେଖା, ବା ଏ ଯେଉଁ ବିବୃତ୍ତି ଯେଉଁମାନେ ସ୍ପୋକ୍ସ ପର୍ସନ୍ ଦେଉଛନ୍ତି, ସେଇଟା ତ ନବୀନ ବାବୁଙ୍କର କୌଣସି ତା ଦେହରେ ମାର୍କ ଦେଖାହେଉନି କି ନବୀନ ବାବୁଙ୍କ ଇସାରା ବା ଇଏ ନାହିଁ। ନମ୍ବର ୱାନ୍, ଯାହାକୁ ପଲିଟିକାଲ ସେକ୍ରେଟାରୀ କରି ରଖିଛନ୍ତି ସନ୍ତୃପ୍ତ ମିଶ୍ର, ତାଙ୍କର ବି କୌଣସି ରୋଲ୍ ନାହିଁ। କାହିଁକିନା ସିଏ ବୋଧହୁଏ ଯାହା ଜଣାପଡ଼ୁଛି ସିଏ ଏତେଟା ଇନଭଲ୍ଭ ବା ରାଜନୀତିରେ ତାଙ୍କର ଅବିକା ଇଲେକ୍ସନଟା ନିର୍ବାଚନ ପୂର୍ବରୁ ଦଳରେ ଯୋଗ ଦେଲେ, ଇଲେକ୍ସନଟା ଲଢ଼ିଲେ, କିନ୍ତୁ କର୍ମୀମାନଙ୍କ ସହିତ ତାଙ୍କର ରାଜ୍ୟ ଯାକ ସେମିତି ଗୋଟେ ସମ୍ପର୍କ ବା ସ୍ପୋକ୍ସ ପର୍ସନ୍ ଇଏ ସେ ଏ କଥାରେ ତାଙ୍କ ରୋଲ୍ ନାହିଁ। ତାମାନେ କରୁଛି କିଏ ଏ କଥାଟା? ଯଦି ନବୀନ ବାବୁ କରୁନାହାନ୍ତି, ଯଦି ପଲିଟିକାଲ ସେକ୍ରେଟାରୀ କରୁନାହାନ୍ତି, ତାଙ୍କର ତ ପାର୍ଟିର ଅବିକା ଗୋଟେ କିଛି ଅର୍ଗାନାଇଜିଂ ସେକ୍ରେଟାରୀ ଆଉ ସେ ଯେଉଁ ଏକ୍ଜିକ୍ୟୁଟିଭ୍ ଯାହା ସବୁ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଯାହା ସେଗୁଡ଼ା ସବୁ ଡିଜଲ୍ଭ ହେଇଗଲା। ତାପରେ ଆଗରୁ କହିଥାନ୍ତା ନାଇଁ ପ୍ରେସିଡେଣ୍ଟ କହିଲେ କି ୱାର୍କିଂ ପ୍ରେସିଡେଣ୍ଟ କହିଲେ କି ଅର୍ଗାନାଇଜିଂ ସେକ୍ରେଟାରୀ, ସେ ନାହିଁ ତ ଇଏ କାମ କରୁଛି କି? ସୁତରାଂ ଗୋଟେ ସନ୍ଦେହ ସ୍ପଷ୍ଟ ଭାବରେ ଲୋକଙ୍କ ଭିତରେ ହେଉଛି ଯେ ଇଏ ହେଉଛି ଭି.କେ. ପାଣ୍ଡିଆନଙ୍କର ଇସାରାରେ ଚାଲିଛି। ଆଉ ସେଇଭଳିଆ ସବୁ ବିବୃତ୍ତି ସବୁ ଯେଉଁମାନେ ଦେଉଛନ୍ତି ବା ତାଙ୍କଠୁ କ୍ଲିୟରେନ୍ସ ନେଇ ଦେଉଥିବେ, ଯେଉଁଟା ଆଗରୁ ହେଉଥିଲା, ସେଇ ପ୍ରାକ୍ଟିସ୍ ଚାଲିଛି ବୋଲି ଗୋଟେ ସନ୍ଦେହ ହେବା ସ୍ପଷ୍ଟ।
ସାର୍, ଆପଣ ଯେମିତି କହିଲେ ଯେ ସେ କହିଥିଲେ ଯେ ବିଜୁ ଜନତା ଦଳ ମୁଁ ପରିତ୍ୟାଗ କରିବି, ଖାଲି ସେତିକି କହିନଥିଲେ, ରାଜନୀତିରୁ ସନ୍ନ୍ୟାସ ନେବି ବୋଲି କହିଥିଲେ। ଯଦି ସେ ରାଜନୀତିରୁ ସନ୍ନ୍ୟାସ ନେବେ କହିଥିଲେ, ପୁଣି କାହିଁକି ରାଜନୀତି କରୁଛନ୍ତି? ପୁଣି କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରୁଛନ୍ତି? ତାର ଉତ୍ତର ସେ ଏବେ ଦେବାର ଆବଶ୍ୟକତା ଅଛି?
ନା, ମୁଖ୍ୟମନ୍ତ୍ରୀକୁ ଆପଣ ଫ୍ୟାନ୍ କ୍ଲବ୍ ଧରନ୍ତୁ, ମୋର ଅବିକା ମୋ ସାଇଟ୍ରେ ମୋର ଗୋଟେ ଫ୍ୟାନ୍ କ୍ଲବ୍ ଅଛି, ସେଠି କିଏ କ'ଣ ପୋଷ୍ଟ କଲା ସେଇଟା ମୋ ଉପରେ କହିବାଟା ଠିକ୍ ହେବ ନାହିଁ। କିନ୍ତୁ ୟା ସତ ଯେ ଯେହେତୁ ସେ ଅଛନ୍ତି ଏବଂ ଯଦିଓ କହିଛନ୍ତି, ମୁଁ ସେଇ କଥାଟା କହିଲି ଯେ କରୁଛି କିଏ ଏସବୁ? ନବୀନ ବାବୁ କରୁନାହାନ୍ତି, ସନ୍ତୃପ୍ତ ମିଶ୍ରର ନାହିଁ, ପାର୍ଟିରେ ସେମିତି ଷ୍ଟ୍ରକ୍ଚର ନାହିଁ, ସବୁ ଭାଙ୍ଗିଗଲାଣି, ତେବେ କରୁଛି ସନ୍ଦେହଟା ହେବା ଦରକାର। ସନ୍ଦେହଟା ହେଉଛି ଯେ ଭି.କେ. ପାଣ୍ଡିଆନ କରୁଛନ୍ତି।
କାରଣ ମୁଁ ଏଥିପାଇଁ ପୂର୍ବରୁ ବହୁ ଅଭିଯୋଗ ଆସୁଥିଲା, ବିଜେଡ଼ିର IT cell ଗୁଡ଼ାଏ ଫେକ୍ ଆଇଡି କରିକି ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ମନ୍ତବ୍ୟ ଦେଉଥିଲା। ଏଇ ଯେଉଁ ଫ୍ୟାନ୍ କ୍ଲବ୍ଟି ପାଣ୍ଡିଆନଙ୍କ ନାଁରେ ହେଇଛି, ହୁଏତ ବିଜୁ ଜନତା ଦଳ ପାଣ୍ଡିଆନଙ୍କ କଣ୍ଟ୍ରୋଲରେ ଏସବୁ ହେଉଥିବ, ନହେଲେ ଯଦି ହେଉନାହିଁ ତାହେଲେ ପାଣ୍ଡିଆନ ଆସି ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି ଯେ ମୁଁ ନୁହଁ, କିଏ କରିଛି ମୁଁ ଜାଣିନି। କାରଣ ସେ ମନା କରିଛନ୍ତି, ଓଡ଼ିଶାବାସୀଙ୍କୁ କହିଛନ୍ତି ଯେ ମୁଁ ରାଜନୀତି କରିବିନି, ରାଜନୀତିରୁ ସନ୍ନ୍ୟାସ ନେଲି।
ସେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯେଉଁ କଥା ଆପଣ କହୁଛନ୍ତି ଯେ ଅନେକ ବିଜୁ ଜନତା ଦଳର ପ୍ରବଚନାରେ ହେଉ ବା ତାଙ୍କର ଇଏରେ ହେଉ, ଗୁଡ଼ାଏ ଏମିତି କ୍ଲବ୍, ଗୁଡ଼ାଏ ସାଇଟ୍ ସବୁ ଖୋଲା ହେଇଛି, ସବୁ ହେଉଛି। ସେଥିପାଇଁ ମୁଁ କହିଲି ଯେ ସିଏ ବାହାରିକି ଆସିକି ସବୁ ଜାଗା କାଲି ସକାଳେ ଆଉ କିଛି ବାହାରିବ କେଉଁ ସୋସିଆଲ ମିଡ଼ିଆ ପୋଷ୍ଟ କି ଇଭେନ୍ ମାନେ ଯିଏ ଦାୟିତ୍ୱରେ ଥାଏ, ଧର ମୁଖ୍ୟମନ୍ତ୍ରୀ ନାଁରେ ବାହାରିଲା କି ଆଉ କେଉଁ ମନ୍ତ୍ରୀଙ୍କ ନାଁରେ ବାହାରିଲା, ସେ ଦାୟିତ୍ୱରେ ଗୋଟେ ପୋଷ୍ଟରେ ଅଛନ୍ତି, ତାଙ୍କୁ କ୍ଲାରିଫିକେସନ୍ ଦେବା ଉଚିତ। କିନ୍ତୁ ଗୋଟେ ପ୍ରାଇଭେଟ୍ ପର୍ସନ୍ ତାଙ୍କ ନାଁରେ ବାହାରିଲା, ସେ କ୍ଲାରିଫିକେସନ୍ ନଦେଲେ ବି କିଛି ଭୁଲ ନାହିଁ। ସେ କେତେ କ୍ଲାରିଫିକେସନ୍ ଦେବେ?
କିନ୍ତୁ ସେଇଟା ବଡ଼ କଥା ନୁହଁ। କଥା ହେଉଛି କରୁଛି ଏସବୁ କିଏ? ମୁଁ ଯେଉଁ କଥାଟା କହିଲି, ଯଦି ଆପଣ ତିନି ଚାରି ଜଣ, ଯେଉଁ କଥାଟା ମୁଁ କହିଲି ଯେ ମୁଖ୍ୟମନ୍ତ୍ରୀ କରୁନାହାନ୍ତି, ଫ୍ୟାନ୍ କ୍ଲବ୍ ନାଁରେ କିଏ କରୁଛି, ସୋସିଆଲ ମିଡ଼ିଆର ଷ୍ଟ୍ରକ୍ଚର ତାଙ୍କର ଯେଉଁ ବିଜୁ ଜନତା ଦଳରେ ଯେଉଁଟା ଅଛି, ନିର୍ବାଚନ ପୂର୍ବରୁ ବି ଥିଲା, ସେଥିରେ ବି ବହୁତ ଏମିତି ସବୁ କଥା ଚାଲେ। ତ ୟା ଦେହରୁ ସ୍ପଷ୍ଟ ହେଇଯିବ। ମାନେ ଆପଣ ଯଦି ପ୍ରୋସେସ୍ ଅଫ୍ ଏଲିମିନେସନ୍ଟା କରିଦେବେ, 1, 2, 3 ନାହିଁ, ତାମାନେ ରହିଲା କିଏ, କରୁଛି କିଏ? ତ ସେଇଟା ଲୋକଙ୍କୁ ଅଛପା ନାହିଁ। ମାନେ 300ଟା ଯେମିତି ଚାରିଜଣ ମରିଗଲେ କହିବେ, ଯାହା କହିଲେ ବି ଆପଣ ଚାରି ଜାଗାରେ 400 ବି କୁହନ୍ତୁ, ଲୋକ ଯେଉଁ କଥାଟା ମୁଁ କହିଲି ଯେ ଲୋକ ଯେଉଁଭଳି ଭାବରେ ଦେଖିଲେ ବାତ୍ୟା ପରିଚାଳନା, ଯେଉଁଭଳି ଭାବରେ ମନ୍ତ୍ରୀମାନେ ପହଞ୍ଚିଲେ, ଯେଉଁ କଥାଟା ଦେଖିଲେ, ଆପଣ 500 ମରିଗଲେ କହିଦେଲେ କ'ଣ ବିଜୁ ଜନତା ଦଳ ଯଦି କହିଦିଏ ସେଇଟା ଗ୍ରହଣୀୟ ହେବ? ଚାରିଜଣ ମରିଲେ ବି ଯେଉଁ କଥାଟା କହିଲେ ସେଇଟା ବି ଗ୍ରହଣୀୟ ନୁହଁ। ସେମିତି ଫ୍ୟାନ୍ କ୍ଲବ୍ରେ ବା କେଉଁଠି କ'ଣ କିଏ ପୋଷ୍ଟ କଲା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରିକି ବା ସରକାରକୁ ଟାର୍ଗେଟ୍ କରିକି, ସେଥିରେ ବି ଏ ଚର୍ଚ୍ଚା, ଏ ଯେଉଁ ସୋସିଆଲ ମିଡ଼ିଆ ଏ ଯେଉଁ କଥାଟି, ସେଥିରେ ବି ଲୋକ ଯେଉଁଟା ଯେପର୍ଯ୍ୟନ୍ତ ଆପଣ ଲୋକଙ୍କୁ ଛୁଇଁଲା ଭଳିଆ ବା ଲୋକ ଯେଉଁଟା ଅନୁଭବ କରୁଛନ୍ତି, କେହି କହୁନାହାନ୍ତି, ସେଠି ଯଦି ବିରୋଧୀ ଦଳ, ସେ ଯିଏ ବି ହଉ, କଂଗ୍ରେସ ହଉ ବା ବିଜେଡ଼ି ହଉ, ସେ ମୁଦ୍ଦାକୁ ନେଇକି ଯଦି କହିବେ ବା ପ୍ରଚାର କରିବେ କି କ'ଣ କରିବେ, ସିଏ ହେବ। ଇଏ ମୁଖ୍ୟମନ୍ତ୍ରୀ ନାଁରେ ଫ୍ୟାନ୍ କ୍ଲବ୍ରେ ପୋଷ୍ଟିଂରେ କିଛି ହୁଏ ନାହିଁ। କିନ୍ତୁ ଇଏ ଚାଲିବ, ଇଏ ସୋସିଆଲ ମିଡ଼ିଆ ସ୍ପିୟରରେ ସବୁ ଜାଗାରେ ଏଭଳିଆ ଚାଲେ। ଆମ ମୋଦିଙ୍କ ନାଁରେ ହଉ, ଅନ୍ୟ ମମତା ବାନାର୍ଜୀ ନାଁରେ ହଉ କି ଯାହା ବି ହଉ, ଏ ଗୁଡ଼ାଏ ସବୁ ଫେକ୍ ସାଇଟ୍ ଅଛି, ଫେକ୍ ପୋଷ୍ଟିଂ ଅଛି, ସବୁ କରୁଛନ୍ତି। ମଝିରେ କହିଲେ AI ଲଗେଇକି କରୁଛନ୍ତି ରେକର୍ଡ଼ିଂ, ନିର୍ବାଚନ ବେଳକୁ କୁହାହେଲା। ଯଦି ନିର୍ବାଚନ ବେଳକୁ ସେଇଟା କୁହାହେଲା, ଯଦି ହେଲା, ସେମିତି ଯଦି ହେଇଥିବ, ତାର ସେମାନେ ପ୍ରମାଣ ଦେବା ଦରକାର ଯେ ହଁ, କି ସେଇଟା ଇନଭେଷ୍ଟିଗେଟ୍ କରିବା ପାଇଁ ଗୋଟେ ସେଣ୍ଟ୍ରାଲ ଏଜେନ୍ସିକୁ ଦେବା ଦରକାର। ଇଏ ଯେଉଁ କହିଦେବେ ଖାଲି ଫ୍ୟାନ୍ କ୍ଲବ୍ରେ ବା କେଉଁଠି କ'ଣ କି କହିଦେଲା ସୋସିଆଲ ମିଡ଼ିଆରେ ଯେ ମୋହନ ମାଝୀଙ୍କର ଏଇଆ ହେଉଛି ବିଫଳତା ବା ଏଇଆ ସେ କରିଛନ୍ତି, ଏଇଟା କରିନାହାନ୍ତି, ଲୋକ ଯେପର୍ଯ୍ୟନ୍ତ ସେ ଏକରେ ତ ବିଶ୍ୱାସ କରିବାର ବର୍ତ୍ତମାନ ଆଗକୁ ହୁଏତ 2 ବର୍ଷ ପରେ ଆପଣ କି କ'ଣ କେଉଁଠି ଫେଲିୟର ହେବ ଗଭର୍ଣ୍ଣମେଣ୍ଟର ଆପଣ କହିବେ। ଇଏ 4 ମାସ 5 ମାସ ଭିତରେ ଆଉ ବାତ୍ୟାରେ ଏ କଥାରେ କୌଣସି ଦାନା ଧରିବାର ନାହିଁ।
ସାର୍, ଆପଣ ସର୍ବଶେଷରେ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି ଯେ ବିଜୁ ଜନତା ଦଳ 23 ବର୍ଷ ଶାସନ କଲା, ଗୁଡ଼ାଏ ବାତ୍ୟା ପରିଚାଳନା କରିଛି, ବହୁତ ପ୍ରଶଂସା ପାଇଛି। ପ୍ରଧାନମନ୍ତ୍ରୀ ବି ନରେନ୍ଦ୍ର ମୋଦି ମଧ୍ୟ ପ୍ରଶଂସା କରିଛନ୍ତି, ଗୃହମନ୍ତ୍ରୀ ପ୍ରଶଂସା କରିଛନ୍ତି, ପାର୍ଲିଆମେଣ୍ଟରେ ମଧ୍ୟ ନବୀନ ବାବୁଙ୍କୁ ପ୍ରଶଂସା କରାଯାଇଛି। କିନ୍ତୁ ଯେଉଁ ମାତ୍ର 4 ମାସର ସରକାର, ମୋହନ ସରକାର, ଯେତେବେଳେ ବାତ୍ୟା ଆସିଲା, ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ତାଙ୍କ ଦଳର ପ୍ରଧାନମନ୍ତ୍ରୀ ହିଁ ତାଙ୍କୁ ସମର୍ଥନ କରିଥିଲେ ବା ପ୍ରଶଂସା କରିଥିଲେ। ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ସେ ଚ୍ୟାଲେଞ୍ଜରେ ଇଏ ସଫଳ ହେଇଛନ୍ତି କି?
ନା, ନିଶ୍ଚିତ ଭାବରେ ସଫଳ ହେଇଛନ୍ତି। ବାତ୍ୟା ସେ ରୂପ ନେଲା ନାହିଁ, କିନ୍ତୁ ଯଦି ନେଇଥାନ୍ତା ତା ପାଇଁ ପ୍ରସ୍ତୁତି ହେଇଥିଲା ଏବଂ ପ୍ରସ୍ତୁତିଟା ନିଶ୍ଚିତ ଭାବରେ 4 ମାସର ସରକାର, ନୂଆ ସରକାର, ଅଭିଜ୍ଞତା ନାହିଁ, କିନ୍ତୁ କଲେ ଆଣ୍ଡ ବହୁତ ଭଲ ଭାବରେ କଲେ। ତାକୁ କୌଣସି ମୋତେ କାହିଁ ଲାଗୁନି କୌଣସି କ୍ରିଟିସିଜମ୍ ବାହାରିବ ବୋଲି ବା ଦେଖାଯାଉନି ସେଭଳିଆ। ସେ ସରକାରରେ ଯାହା ମୁଁ କହିଲି, ଯୋଡ଼େ ତିନିଟି କଥା କ୍ଲିଅରଲି କଲେ। ପଲିଟିକାଲ ଲିଡରସିପ୍ଟା ଟେକ୍ ଓଭର କଲା ରେସ୍ପନ୍ସିବିଲିଟି, ବ୍ୟୁରୋକ୍ରେସି ଉପରେ ନ ଛାଡ଼ିକି। ଏଇଟା ଗୋଟେ ବଡ଼ କଥା ଯେଉଁଟାକି ଆଗରୁ ହେଉନଥିଲା। ଦ୍ୱିତୀୟ କଥାଟି କଲେ ଯେ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଲା ଭଳିଆ ବସିଲେ ଷ୍ଟେଟ୍ କଣ୍ଟ୍ରୋଲ ରୁମ୍ରେ, ବାର ବାର କଲେ, ମିଡ଼ିଆକୁ ବାର ବାର ସୂଚେଇଲେ। ଆଗରୁ ମିଡ଼ିଆ ସାମ୍ନାରେ କେହି ଆସୁନଥିଲେ, କହି କହିକି SRC ପଦଟେ କହୁଥିଲେ କି ଚିଫ୍ ସେକ୍ରେଟାରୀ କହୁଥିଲେ, ଆଉ କେଉଁ ପଲିଟିକାଲ ଲିଡର ଦେଖା ନଥିଲା। ଏଠି ପଲିଟିକାଲ ଲିଡରସିପ୍ଟା ଦାୟିତ୍ୱ ନେଲା, ପଲିଟିକାଲ ଲିଡରସିପ୍ ମିଡ଼ିଆକୁ କହିଲା, ଲୋକଙ୍କୁ ଜଣାଇଲା, ଲୋକଙ୍କ ପାଖରେ ପହଞ୍ଚିବା ବନ୍ଦୋବସ୍ତ କଲା। ସବୁ ଦିଗରୁ ଦେଖିବାକୁ ଗଲେ ଏଇ ଯେଉଁ ଆପଣ କହିଲେ 4000 ମହିଳା ଯେଉଁମାନେ ପ୍ରେଗନେଣ୍ଟ ଥିଲେ ବା ଏକ୍ସପେକ୍ଟିଂ କରୁଥିଲେ, ତାଙ୍କୁ ସବୁ ସ୍ଥାନାନ୍ତରିତ କରି ହେଲ୍ଥ ସେଣ୍ଟରରେ ପହଞ୍ଚେଇ ତା ଦେହରୁ 1600 1700 ଜନ୍ମ କଲେ, ସେଫ୍ ଛୁଆ ମା ଉଭୟ। ଇଏ ଗୋଟେ ବିରାଟ ବଡ଼ କଥା।
ୟାକୁ ମାନେ ଏ ଦିଗରେ ଗୋଟେ ଭାବିକି, ଏଇଟା ଚିନ୍ତା କରିକି ଏଇଟା କରିବା ଦରକାର। ଗୋଟେ 4 ମାସର ସରକାର, ଗୋଟେ ମୁଖ୍ୟମନ୍ତ୍ରୀ ଯିଏକି 4 ମାସ, ତାଙ୍କର ଅଭିଜ୍ଞତା ବହୁତ କମ୍, ସେ କରେଇ ପାରିଲେ, ଏଇଟା ତ ତାଙ୍କ ସକ୍ସେସ୍। ଏଟା ଦାନା ହ୍ୟାଣ୍ଡଲିଂରେ କୌଣସି ଡାଉଟ୍ ନାହିଁ, ଭଲ।
ପୂର୍ବରୁ ଅଭିଯୋଗ ଆସେ ଯେ ନନ୍ ଓଡ଼ିଆ ମାନେ, ଅଣ ଓଡ଼ିଆ ମାନେ ସବୁ ଜିନିଷକୁ ପରିଚାଳନା କରୁଥିଲେ। ଏଥରକର ଆମ ଓଡ଼ିଶାର ପ୍ରତିନିଧିମାନେ, ଜନପ୍ରତିନିଧିମାନେ, ଓଡ଼ିଆମାନେ ହିଁ ପରିଚାଳନା କଲେ। ଇଏ ଯେଉଁ ଓଡ଼ିଆ ଅସ୍ମିତାର ପ୍ରତିଫଳିତ ହେଲା ବୋଲି, ପ୍ରତିଫଳନ ହେଲା ବୋଲି କହିପାରିବେ କି?
ନା, ରାଜନୀତିକ କଥା ହେଉଛି ଓଡ଼ିଆ ଅଣ ଓଡ଼ିଆ, ଇଏ ତ ଓଡ଼ିଆ ଅସ୍ମିତା, ସେ ତ ଗୋଟାଏ ଅଲଗା ପାର୍ଟ। କଥା ହେଉଛି ପଲିଟିକାଲ ଲିଡରସିପ୍ଟା ଦାୟିତ୍ୱ ନେଲା, ନମ୍ବର ୱାନ୍। ନମ୍ବର ଟୁ, ସେମାନେ ପହଞ୍ଚିଲେ ଲୋକଙ୍କ ପାଖରେ, ସବୁ କଥା ଠିକ୍ଠାକ୍ କଲେ। ଆଗରୁ ଯେଉଁ କଥାଟା ହେଉନଥିଲା, ଅଫିସରମାନଙ୍କୁ ଛଡ଼ା ହେଉଥିଲା। ଏବେ ବି ଅଫିସରମାନେ ଅଣ ଓଡ଼ିଆ ବହୁତ ଜିଲ୍ଲାପାଳ ଅଛନ୍ତି କିମ୍ବା ବିଭିନ୍ନ ଷ୍ଟ୍ରକ୍ଚର କିଏ ବିଡ଼ିଓ ଥିବ କି କେଉଁଠି କ'ଣ ପୋଷ୍ଟିଂ ଥିବ, ସେଇମାନେ ବି କାମ କଲେ। ତ ସେ ଯିଏ ଲିଡର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦି ନିଜେ ସାମ୍ନାରେ ରହିକି ଗୋଟେ ଯେମିତି ଗୋଟେ ଯୁଦ୍ଧରେ ଯେମିତି ନିଜେ ଆପଣ ସାମ୍ନାରେ ରହିକି ସେନାପତି ହେଇକି ଆପଣ ଲଢ଼େଇକୁ ଓହ୍ଲେଇବେ, ତା ନ କରିକି ଆପଣ ଯଦି ନିଜେ ରହିଲେ ପଛରେ ଏବଂ ଅନ୍ୟମାନଙ୍କୁ ପଠେଇଲେ, ସିଏ ଫରକ। ଏଥିରେ ମୁଖ୍ୟମନ୍ତ୍ରୀ ନିଜେ ସାମ୍ନାରେ ରହିଲେ, ନିହାତି ଭାବରେ ଓଡ଼ିଆ ସେଣ୍ଟିମେଣ୍ଟ ବା ଓଡ଼ିଆ ଲୋକଙ୍କର କଷ୍ଟ ଦରଦ ସବୁ ତାଙ୍କ ସେ ନିଜେ ତ ସେ ଯେବେ ସାମ୍ନାକୁ ଆସିଲେ ଆଉ ତାଙ୍କର ପଲିଟିକାଲ ଟିମ୍ଟା ଯଦି ମୁଭ୍ କଲା, ତ ସେଠି ଯିଏ ବି ଜିଲ୍ଲାପାଳ ଥାଉ, ଯିଏ ଓଡ଼ିଆ ଥାଉ, ଅଣ ଓଡ଼ିଆ ଥାଉ, ଯାହା ଥାଉ, ସେ କାମ କଲା। ଡାଇରେକ୍ସନ୍ ଯେଉଁ ଭଳିଆ ଦିଆହେଲା ସେଭଳିଆ କାମ କଲେ। ତ ଏଇଟା ଆଗରୁ କ'ଣ ହେଉଥିଲା ନା, ପଲିଟିକାଲ ଲିଡରସିପ୍ଟା ସାମ୍ନାକୁ ଆସୁନଥିଲା। ସୁତରାଂ ସେବେ ଯିଏ ସବୁ ଅଫିସର ଥିଲେ, ସେ ଓଡ଼ିଆ ଥାଉ ଅଣ ଓଡ଼ିଆ ଥାଉ, ସେ ବି SRC Odia officer ଥିଲେ, ସେବେ ଚିଫ୍ ସେକ୍ରେଟାରୀ ବି ଓଡ଼ିଆ ଅଫିସର ଥିଲେ ସେ ଗୋଟେ ଗୋଟେ ସମୟରେ। ତ ସିଏ ପରିଚାଳନା ଆପଣ ଯେଉଁଟା ଅଫିସର ଉପରେ ଛାଡ଼ିଦେଲେ ଯେଉଁ ଭଳିଆ ହୁଏ, ସେ ହେଲା। ଅବିକା ଟିକେ ଏଫେକ୍ଟିଭ ଦେଖାହେଉଛି, କାହିଁକିନା ପଲିଟିକାଲ ଲିଡରସିପ୍ଟା ସାମ୍ନାରେ।